ବାଲେଶ୍ୱର ସହରର ଅନେକ ଅଞ୍ଚଳ ରାସ୍ତା ଖାଲ ଖମାରେ ଭର୍ତ୍ତି। କିଛି ସ୍ଥାନରେ କାମ ବି ହେଉଛି, ଆଉ କିଛି ଅଞ୍ଚଳରେ ଠିକାଦାର ରାସ୍ତା କାମ ସାରୁନାହାନ୍ତି, ଫଳରେ ହଇରାଣ ହେଉଛନ୍ତି ଲୋକେ। ସେମିତି 23 ନମ୍ବର ୱାର୍ଡର ସହଦେବଖୁଣ୍ଟା ଅଞ୍ଚଳ ପମ୍ପ ହାଉସ୍ ଛକରୁ ଗୋଶାଳାପଦା ଛକ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଦାବି ପରେ ରାସ୍ତା କାମ ଆରମ୍ଭ ହେଲା, କିନ୍ତୁ ଠିକାଦାର ଅଧା କାମ କରି ଆଉ କାମ କରୁନଥିବାରୁ ବର୍ଷା ହେଲେ ଜଳ ନିଷ୍କାସନ ହୋଇପାରୁନି। କାରଣ ରାସ୍ତା କାମ ପୂର୍ବରୁ ମାତ୍ର 80 ମିଟର ନାଳ କାମ ହୋଇଛି। ନାଳ କାମ ହେବା ପରେ ରାସ୍ତାରେ ପେଭର ବ୍ଲକ୍ ପଡ଼ିବା କଥା, କିନ୍ତୁ ଠିକାଦାରର ଦେଖା ନାହିଁ, ଫଳରେ କାମ ଅଧାରେ ରହିଯାଇଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଉଥିବା ବେଳେ ଲୋକେ ହଇରାଣ ହେଉଛନ୍ତି।
ଆମ ରାସ୍ତା କାମ ପାଇଁ ପ୍ରଶାସନ ବହୁତ କହିଲୁନି, ସେ କହିଲେ ରାସ୍ତା ହେଇଯିବ, କୌଣସି ରାସ୍ତା କାମ ହେଉନି। ଯଦି ବି ରାସ୍ତା କାମ କଲେ ବି ଖଣ୍ଡିଆ ଖରାକୁ ରଖିଦେଇ ଯାଇଛନ୍ତି, କାହିଁକି କେବେ ହେବ ବି ଠିକ୍ ନାହିଁ। ପାଣି ଡ୍ରେନ୍ ତ କରିଦେଲେ ପାଣି ପୁରା ଜାମ୍ ସବୁ ତ। ଏଇ ସରୁ ସରୁ ଡ୍ରେନ୍ କରିଛି, ବଡ଼ ଡ୍ରେନ୍ ହେବ ତ ସରୁ ଡ୍ରେନ୍ ହେଇଛି, ବ୍ଲକ୍ କରିଦେଇଛି ତ ପ୍ରଶାସନ। ଆମେ ତ କହୁଛେ କାମ କର କର, ସେ ତ ଡ୍ରେନ୍ କରି ପଳେଇଛନ୍ତି। କାହିଁକି ରାସ୍ତା ହେବ କେବେ ଠିକ୍ ବି ନାହିଁ, କାହିଁକି ଏବେ ହେବ କେବେ ହେବ ଠିକ୍ ନାହିଁ।
ରାସ୍ତାରେ ତ ଖାଲ ଢିପ ଜମା ହେଇକି ରହିଛି। ତାପରେ ଆସିଲେ ଯଦି ବି ସେ କାମ କରିବାକୁ କହିଲେ, ଅଧା ବାଟ ଯାଇ କାମ କଲେ, ରଖିଦେଇ ପଳେଇଲେ। ଆଉ ବର୍ଷା ହେଲେ ତ ପାଣି ସବୁ ଜମା ହେଇକି ରହୁଛି। ଆଉ ଡ୍ରେନ୍ ତ ଯିବନି, ଡ୍ରେନ୍ ତ ବାଟ ନାହିଁ। ଆଉ ଡ୍ରେନ୍ରୁ କିଛି ନା ଥିଲେ ବାଟ ସେ ଯିବ ପାଣିଟା। ପାଣିଟା ତ ରାସ୍ତା ଉପରେ ଜମା ହେଇକି ରହ, ଖାଲ ଢିପ ଖମା ଅଳିଆ ଅସ୍କରା ହେଇକି ଏମିତି ପଡ଼ିଛି। ଆଉ ଦିନେ ଆସିବେ, ଦିନେ ଆସିବେନି, ଏମିତି କାମ କରିବେ କ'ଣ କରିବେ? ଆଉ ଯଦି କାମ କରିବା କଥା କାମ କରିବେ, ଯଦି ନ କରିବା କଥା ଯେମିତି ଥିଲା ସେମିତି ଆମ ରାସ୍ତା ସେମିତି ଥାଉ।
ତ କେହି କିଛି କରୁନାହାନ୍ତି, ବୁଝୁନାହାନ୍ତି। ଆଉ ସେ ରାସ୍ତା କ'ଣ ପୁରା କଚଡ଼ା ପୁରା ଏଦକ ହେଇଯାଉଛି, ଗାଡ଼ି ଘୋଡ଼ା କିଛି ଯାଇ ହେଉନି। ତାଙ୍କର କେବେ କରିବେ? ତାଙ୍କ ଅଧା କାମ କରିକି ତ ଯାଇଛନ୍ତି। କଚଡ଼ା ସବୁ ଆଣିକି ପକାଉଛନ୍ତି, ଦୁନିଆ ଅଳିଆ ଆବର୍ଜନା କରୁଛନ୍ତି, ରାସ୍ତା କାମ ହେଉନାହିଁ। କୌଣସି ଏମଏଲଏ କି ଏମପି ଏଠି କେହି କିଛି ବୁଝୁନାହାନ୍ତି।
ତାମାନେ କଲା ଟାଇମରେ ଯିବା ଆସିବାର ପ୍ରୋବ୍ଲେମ୍, କରିକି ଅଧା ପକେଇଦେଲେ ସେ ବି କମ୍ପ୍ଲିଟ୍ ହେଇପାରୁନି। ପାଣି ତ ଯିବା ଆସିବା କରିପାରୁନି, ଆଗରେ ପାଣି ଜମୁଛି, ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଉଛି। ଆଗରେ ବି ବ୍ଲକ୍ ହେଇଛି, ସେପଟେ ବି ବ୍ଲକ୍ ହେଇଛି, ନିଷ୍କାସନ ହେଇପାରିବନି କୌଣସି ମତେ। ଅଧା କାମ ହେଲେ ଆଇଦର ହେଇଯାଇଥିଲେ ହେଇଯାଇଥାନ୍ତା, ଅଧା କାମ କରୁଛନ୍ତି, ଚାରିଆଡ଼କୁ ତ ଅସୁବିଧା ଅଛି। ଫାଷ୍ଟ ତ କଲା ବେଳକୁ ଯିବା ଆସିବା ପାଇଁ ପ୍ରୋବ୍ଲେମ୍, ବର୍ତ୍ତମାନ ଯଦି ବର୍ଷା ହେଲା ତ ପାଣି ନିଷ୍କାସନ ହେବା ପାଇଁ ବି ପ୍ରୋବ୍ଲେମ୍, ଦିଆଡ଼ୁ ପ୍ରୋବ୍ଲେମ୍।
ବାଲେଶ୍ୱର ସହରର ଅନେକ ଅଞ୍ଚଳ ରାସ୍ତା ଖାଲ ଖମାରେ ଭର୍ତ୍ତି। କିଛି ସ୍ଥାନରେ କାମ ବି ହେଉଛି, ଆଉ କିଛି ଅଞ୍ଚଳରେ ଠିକାଦାର ରାସ୍ତା କାମ ସାରୁନାହାନ୍ତି, ଫଳରେ ହଇରାଣ ହେଉଛନ୍ତି ଲୋକେ। ସେମିତି 23 ନମ୍ବର ୱାର୍ଡର ସହଦେବଖୁଣ୍ଟା ଅଞ୍ଚଳ ପମ୍ପ ହାଉସ୍ ଛକରୁ ଗୋଶାଳାପଦା ଛକ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଦାବି ପରେ ରାସ୍ତା କାମ ଆରମ୍ଭ ହେଲା, କିନ୍ତୁ ଠିକାଦାର ଅଧା କାମ କରି ଆଉ କାମ କରୁନଥିବାରୁ ବର୍ଷା ହେଲେ ଜଳ ନିଷ୍କାସନ ହୋଇପାରୁନି। କାରଣ ରାସ୍ତା କାମ ପୂର୍ବରୁ ମାତ୍ର 80 ମିଟର ନାଳ କାମ ହୋଇଛି। ନାଳ କାମ ହେବା ପରେ ରାସ୍ତାରେ ପେଭର ବ୍ଲକ୍ ପଡ଼ିବା କଥା, କିନ୍ତୁ ଠିକାଦାରର ଦେଖା ନାହିଁ, ଫଳରେ କାମ ଅଧାରେ ରହିଯାଇଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଉଥିବା ବେଳେ ଲୋକେ ହଇରାଣ ହେଉଛନ୍ତି।
ଆମ ରାସ୍ତା କାମ ପାଇଁ ପ୍ରଶାସନ ବହୁତ କହିଲୁନି, ସେ କହିଲେ ରାସ୍ତା ହେଇଯିବ, କୌଣସି ରାସ୍ତା କାମ ହେଉନି। ଯଦି ବି ରାସ୍ତା କାମ କଲେ ବି ଖଣ୍ଡିଆ ଖରାକୁ ରଖିଦେଇ ଯାଇଛନ୍ତି, କାହିଁକି କେବେ ହେବ ବି ଠିକ୍ ନାହିଁ। ପାଣି ଡ୍ରେନ୍ ତ କରିଦେଲେ ପାଣି ପୁରା ଜାମ୍ ସବୁ ତ। ଏଇ ସରୁ ସରୁ ଡ୍ରେନ୍ କରିଛି, ବଡ଼ ଡ୍ରେନ୍ ହେବ ତ ସରୁ ଡ୍ରେନ୍ ହେଇଛି, ବ୍ଲକ୍ କରିଦେଇଛି ତ ପ୍ରଶାସନ। ଆମେ ତ କହୁଛେ କାମ କର କର, ସେ ତ ଡ୍ରେନ୍ କରି ପଳେଇଛନ୍ତି। କାହିଁକି ରାସ୍ତା ହେବ କେବେ ଠିକ୍ ବି ନାହିଁ, କାହିଁକି ଏବେ ହେବ କେବେ ହେବ ଠିକ୍ ନାହିଁ।
ରାସ୍ତାରେ ତ ଖାଲ ଢିପ ଜମା ହେଇକି ରହିଛି। ତାପରେ ଆସିଲେ ଯଦି ବି ସେ କାମ କରିବାକୁ କହିଲେ, ଅଧା ବାଟ ଯାଇ କାମ କଲେ, ରଖିଦେଇ ପଳେଇଲେ। ଆଉ ବର୍ଷା ହେଲେ ତ ପାଣି ସବୁ ଜମା ହେଇକି ରହୁଛି। ଆଉ ଡ୍ରେନ୍ ତ ଯିବନି, ଡ୍ରେନ୍ ତ ବାଟ ନାହିଁ। ଆଉ ଡ୍ରେନ୍ରୁ କିଛି ନା ଥିଲେ ବାଟ ସେ ଯିବ ପାଣିଟା। ପାଣିଟା ତ ରାସ୍ତା ଉପରେ ଜମା ହେଇକି ରହ, ଖାଲ ଢିପ ଖମା ଅଳିଆ ଅସ୍କରା ହେଇକି ଏମିତି ପଡ଼ିଛି। ଆଉ ଦିନେ ଆସିବେ, ଦିନେ ଆସିବେନି, ଏମିତି କାମ କରିବେ କ'ଣ କରିବେ? ଆଉ ଯଦି କାମ କରିବା କଥା କାମ କରିବେ, ଯଦି ନ କରିବା କଥା ଯେମିତି ଥିଲା ସେମିତି ଆମ ରାସ୍ତା ସେମିତି ଥାଉ।
ତ କେହି କିଛି କରୁନାହାନ୍ତି, ବୁଝୁନାହାନ୍ତି। ଆଉ ସେ ରାସ୍ତା କ'ଣ ପୁରା କଚଡ଼ା ପୁରା ଏଦକ ହେଇଯାଉଛି, ଗାଡ଼ି ଘୋଡ଼ା କିଛି ଯାଇ ହେଉନି। ତାଙ୍କର କେବେ କରିବେ? ତାଙ୍କ ଅଧା କାମ କରିକି ତ ଯାଇଛନ୍ତି। କଚଡ଼ା ସବୁ ଆଣିକି ପକାଉଛନ୍ତି, ଦୁନିଆ ଅଳିଆ ଆବର୍ଜନା କରୁଛନ୍ତି, ରାସ୍ତା କାମ ହେଉନାହିଁ। କୌଣସି ଏମଏଲଏ କି ଏମପି ଏଠି କେହି କିଛି ବୁଝୁନାହାନ୍ତି।
ତାମାନେ କଲା ଟାଇମରେ ଯିବା ଆସିବାର ପ୍ରୋବ୍ଲେମ୍, କରିକି ଅଧା ପକେଇଦେଲେ ସେ ବି କମ୍ପ୍ଲିଟ୍ ହେଇପାରୁନି। ପାଣି ତ ଯିବା ଆସିବା କରିପାରୁନି, ଆଗରେ ପାଣି ଜମୁଛି, ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଉଛି। ଆଗରେ ବି ବ୍ଲକ୍ ହେଇଛି, ସେପଟେ ବି ବ୍ଲକ୍ ହେଇଛି, ନିଷ୍କାସନ ହେଇପାରିବନି କୌଣସି ମତେ। ଅଧା କାମ ହେଲେ ଆଇଦର ହେଇଯାଇଥିଲେ ହେଇଯାଇଥାନ୍ତା, ଅଧା କାମ କରୁଛନ୍ତି, ଚାରିଆଡ଼କୁ ତ ଅସୁବିଧା ଅଛି। ଫାଷ୍ଟ ତ କଲା ବେଳକୁ ଯିବା ଆସିବା ପାଇଁ ପ୍ରୋବ୍ଲେମ୍, ବର୍ତ୍ତମାନ ଯଦି ବର୍ଷା ହେଲା ତ ପାଣି ନିଷ୍କାସନ ହେବା ପାଇଁ ବି ପ୍ରୋବ୍ଲେମ୍, ଦିଆଡ଼ୁ ପ୍ରୋବ୍ଲେମ୍।